କରୋନା ମହାମାରୀରୁ ବଞ୍ଚିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଟିକା। ଦେଶରେ ବେଶ ଜୋରସୋରରେ ଚାଲିଛି ଟିକାକରଣ ଅଭିଯାନ। କିଏ ପାଣିରେ ପଶି ଟିକା ଦେଉଛି ତ ଆଉ କିଏ ଦୁର୍ଗମ ପାହାଡ଼ ପାର କରି ଅପନ୍ତରା ଅଞ୍ଚଳରେ ରହୁଥିବା ଲୋକଙ୍କୁ ଟିକା ଦେଉଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, 100% ଟିକାକରଣ। ଆଉ ଏହି ମିଶନରେ ଆଉ ଏକ ଗାଁର ନାଁ ଯୋଡ଼ି ହୋଇଛି, ଜାମ୍ମୁ ଓ କାଶ୍ମୀରର ବୋନିୟାର ଗାଁ। ଗାଁରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ 100% ଟିକାକରଣ ଶେଷ ହୋଇଛି। ଏବେ ଲକ୍ଷ୍ୟ 18 ବର୍ଷରୁ ଅଧିକ ଲୋକଙ୍କ 100% ଟିକାକରଣ। ଆଉ ଏ ଲକ୍ଷ୍ୟ ହାସଲ ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି ଏକ କରିଦେଇଛନ୍ତି। ଅର୍ଥାତ୍ ରାତିରେ ବି ସେମାନେ ଗାଁକୁ ଯାଇ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦେବାକୁ ରାଜି ହୋଇଛନ୍ତି।
ଜମ୍ମୁ କଶ୍ମୀରର ବୋନିୟାର ଗାଁ। ପାହାଡ଼ ଘେରା ଏହି ଗାଁରେ ସନ୍ଧ୍ୟା ହୋଇସାରିଛି, କିନ୍ତୁ ଏହି ଦୁଇ ଜଣ ସ୍ୱାସ୍ଥ୍ୟ ଅଧିକାରୀ ସେମାନଙ୍କ ଯାତ୍ରା ଜାରି ରଖିଛନ୍ତି। ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ ସେମାନେ ଆଶା କରୁଛନ୍ତି ସମସ୍ତ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଲଗାଇ ପାରିବେ। ଦିନ ସମୟରେ ଏହି ବୟସ ବର୍ଗର ଅଧିକାଂଶ ଲୋକ ପାଠପଢ଼ା କିମ୍ବା କାମରେ ବ୍ୟସ୍ତ ରୁହନ୍ତି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ କର୍ମୀମାନେ ସନ୍ଧ୍ୟା ପରେ ସେମାନଙ୍କୁ ଟିକା ଦେଉଛନ୍ତି।
Vaccinators are now working in night shifts to cover the border areas of Boniyar. Remember, it was here that 100% of vaccinations was done in the above 45 age category. Now, health officials are working aggressively to cover the younger population.
हम दिन में भी अपने वैक्सीनेशन ड्राइव जो जारी रखते हैं, लेकिन अक्सर हमें घर में यही सुनने को मिल रहा है कि वो घर पे नहीं है, वो कॉलेज गए हैं, वो काम काज के लिए गए हैं। तो हमारे BMO साहब ने, डॉक्टर परवेज़ मसूदी साहब ने ये डिसाइड किया कि हम इनके लिए इवनिंग सेक्शन कंडक्ट करें।
ପ୍ରତି ସନ୍ଧ୍ୟାରେ ଟିକା ଲଗାଯାଉଥିବା ଏହି ସ୍ୱାସ୍ଥ୍ୟ କର୍ମୀମାନେ ଘରକୁ ଘର ବୁଲି ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପଚାରି ବୁଝନ୍ତି। ଏଥିସହ ସେମାନଙ୍କୁ ଟିକା ନେବା ପାଇଁ ରାଜି କରାଇବାକୁ ପ୍ରୟାସ କରନ୍ତି। ଲୋକଙ୍କ ଭିତରେ ଟିକା ଲଗାଇବା ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିବା ହେଉଛି ସେମାନଙ୍କ ପ୍ରତିଦିନ ରୁଟିନ୍ର ସବୁଠାରୁ ବଡ଼ ଭାଗ।
आज यहाँ होंडी के इलाके में भी हमारी टीम आई है, जिसको मैं खुद मॉनिटर करने आया हूँ। अभी तक हमने 40 से ज़्यादा वैक्सीन इवनिंग डोज किए हैं। हमारे ब्लॉक में 45 प्लस के जो वैक्सीनेशन वो 100% हो गए हैं। अब 18 प्लस हमारा टारगेट 30,000 है, जिसमें हमने 14,000 चेज़ किया है। तो अभी बहुत कुछ बाकी है उसको चेज़ करने के लिए, जो कि ये टारगेट ग्रुप है, ये वर्किंग क्लास है, घर में नहीं होते हैं दिन में, तो इन तक पहुंचने के लिए हमने कोशिश की कि इवनिंग सेशन का डिज़ाइन करके इनके घर घर जाके हमने वैक्सीनेशन की है और वही प्रोसेस चल रहा है।
ସ୍ୱାସ୍ଥ୍ୟକର୍ମୀଙ୍କ ପରିଶ୍ରମ ବି ସଫଳ ହେଉଛି, କାରଣ ଲୋକମାନେ ସ୍ୱ ଇଚ୍ଛାରେ ଟିକା ନେବାକୁ ରାଜି ହେଉଛନ୍ତି।
आज मैं बहुत खुश हूँ क्योंकि मेरा आज वैक्सीनेशन हो गया 18 प्लस का। तो इस टाइम शाम के 7:30 बज गए हैं, क्योंकि दिन में हम घर पे नहीं होते हैं।
हम दिन को खेलते रहते हैं और हमारा टाइम इस टाइम ज़ाया नहीं हो रहा है। ये घर घर जाके वैक्सीन कर रहे हैं और हम यहाँ के लोग बहुत शुक्रगुजार हैं इनका।
ବୋନିୟାର ଗାଁ ପାଇଁ ସଂଯୋଗୀକରଣ ଓ ରାସ୍ତା ହେଉଛି ବଡ଼ ଚ୍ୟାଲେଞ୍ଜ। ଏହା ସତ୍ତ୍ୱେ ଜାମ୍ମୁ କାଶ୍ମୀରର ଏହା ହେଉଛି ପ୍ରଥମ ବ୍ଲକ, ଯେଉଁଠାରେ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ 100% ଟିକାକରଣ ହୋଇସାରିଛି। ତେବେ ରାତ୍ରିକାଳୀନ ଟିକାକରଣ ଅଭିଯାନ ଦ୍ୱାରା ସ୍ୱାସ୍ଥ୍ୟକର୍ମୀ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ମଧ୍ୟ ସମ୍ପୂର୍ଣ୍ଣ ଟିକାକରଣ ଲକ୍ଷ୍ୟ ହାସଲ ହୋଇପାରିବ। Bureau report, News 18 Odia.